ଦିନକ ପରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ଏହା ପୂର୍ବରୁ ଆଜି ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବର୍ଷକର ସଫଳତା ବଖାଣିବେ ମୋହନ ମାଝୀ। ସରକାରକୁ ଆସିବା ପୂର୍ବରୁ କେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, କେତେ ପ୍ରତିଶ୍ରୁତି ପୂରଣ ହୋଇଛି, ଆଗକୁ ସରକାର କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେ ନେଇ ବିସ୍ତୃତ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଗତ ଜୁନ୍ 8 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତେବେ ଜୁନ୍ 20ରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତିର ମୁଖ୍ୟ କାର୍ଯ୍ୟକ୍ରମ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଦୁର୍ଗା ମାଧବ ଯୋଡ଼ି ହୋଇଛନ୍ତି। ତେବେ ଦିନକ ପରେ ରାଜ୍ୟରେ ମୋହନ ସରକାରଙ୍କୁ ପୂରିବ ବର୍ଷେ, ଏହା ପୂର୍ବରୁ ଆଜି ସାମ୍ବାଦିକ ସମ୍ମିଳନୀ କରିବେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ କ'ଣ କ'ଣ ମୁଖ୍ୟମନ୍ତ୍ରୀ କହିବେ, କାହାକୁ ଅଧିକ ଫୋକସ୍ ଦେବେ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯେଉଁଭଳି ଭାବରେ ଆଜି ଯୋଉ ପ୍ରେସମିଟ୍ ଡକା ହେଇଛି, ସେ ପ୍ରେସମିଟ୍ ର ମୁଖ୍ୟ ଉଦ୍ଦେଶ୍ୟ ଆମକୁ ଲାଗୁଛି ଯେ କି ବର୍ତ୍ତମାନ ତ ନିଷ୍କର୍ଷରେ କିଛି ପହଞ୍ଚି ପାରିନାହୁଁ, ତଥାପି ଦୁଇଟି ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଭଳି କି ସୁଭଦ୍ରା ଯୋଜନା ହେଉ କିମ୍ବା ଆବାସ ଯୋଜନା ହଉ କିମ୍ବା ଗରିବ କଲ୍ୟାଣ ଯୋଜନା ହଉ କିମ୍ବା ଆୟୁଷ୍ମାନ ଯୋଜନା ହଉ, ଏସବୁର କେମିତି ଏକ ବର୍ଷ ଭିତରେ କେମିତି ପୂର୍ତ୍ତିରେ କେମିତି ଉପଲବ୍ଧି କରିଛି ବିଜେପି ସରକାର, ତାହା ମଧ୍ୟ ବଖାଣି ପାରନ୍ତି ମୁଖ୍ୟମନ୍ତ୍ରୀ।
ତେବେ ପ୍ରେସମିଟ୍ କେତେବେଳେ ହେବ, ଏହାର କିଛି ସୂଚନା ରହିଛି କି?
ବର୍ତ୍ତମାନ ତ ସୂଚନା ଯେତିକି ଆସୁଛି ଯେ କି ଆଉ ଅଧଘଣ୍ଟା ଭିତରେ ପ୍ରେସମିଟ୍ ଆରମ୍ଭ ହେଇଯିବ ବୋଲି ସୂଚନା ଆସୁଛି, ମାତ୍ର ତାପରେ ଜଣା ପଡିବ ଯେ କି କେତେବେଳେ ଆରମ୍ଭ ହଉଛି।
ନିହାତି ଭାବରେ ଇଏ ହେଉଛନ୍ତି ଲୋକଙ୍କ ସରକାର। ତେବେ ପୂର୍ବ ସରକାର ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଥିଲା, ଯେଉଁ ସବୁ ତ୍ରୁଟି ଥିଲା, ତାକୁ ଯୁଦ୍ଧକାଳୀନ ଭିତରେ ମୋହନ ସରକାର ସାରିବା ପାଇଁ, ସମାଧାନ କରିବା ପାଇଁ ଗୋଟେ ପଟେ ଲାଗି ପଡ଼ୁଛନ୍ତି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳର ନେତା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଯାଇକି ଭେଟି ପାରୁଛନ୍ତି। କିନ୍ତୁ ପୂର୍ବ ସରକାରରେ ଏ ସମସ୍ୟା ସମାଧାନ ହୋଇପାରୁନଥିଲା।
ନିହାତି ଭାବରେ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ କି ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ସାଜିଛନ୍ତି, ଯେହେତୁ କି ଲୋକଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି, ଲୋକଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ସେକେଣ୍ଡ କରୁଛନ୍ତି, ଆଉ କାନ୍ଧ ମିଳଉଛନ୍ତି, କାନ୍ଧରେ ହାତ ପକେଇ କଥା ହଉଛନ୍ତି। ଯେଉଁଭଳି ଭାବରେ ପୂର୍ବତନ ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜଣେ ସାଧାରଣ ବର୍ଗର ଲୋକ ଯାଇପାରନ୍ତି ନାହିଁ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କର ଦୁଃଖ ଜଣାଇ ପାରୁଛନ୍ତି, କୋଉଠି ନା କୋଉଠି ଜନସାଧାରଣ ମଧ୍ୟ ଖୁସି ଅଛନ୍ତି।
ନିହାତି ଭାବରେ। ତେବେ ନିର୍ବାଚନୀ ପ୍ରତିଶ୍ରୁତି ଛଡ଼ା ଆଉ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆପଣ ଭାବୁଛନ୍ତି କି? କିଛି ନୂଆ ବିକାଶ, ଜନସେବା, ଆଗକୁ କିଛି ଯୋଜନା ଏଭଳି ଲାଗୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଦେଖୁଛନ୍ତି ଯେ କି ଏକ ବର୍ଷ ପୂର୍ତ୍ତିରେ ଯୋଉ ଯୋଉ କାର୍ଯ୍ୟକ୍ରମ ନିଆଯାଇଥିଲା ହାତକୁ, ତାକୁ ଯୁଦ୍ଧକାଳୀନ ପରିସ୍ଥିତିରେ ପୂର୍ତ୍ତି କରାଯାଇଛି, ଆଉ ଯାହା ବି କିଛି ବାକି ରହିଯାଇଛି ତାହା କେମିତି ଆଗକୁ ପୂର୍ଣ୍ଣ ହେଇପାରିବ ସେଥିପାଇଁ ମଧ୍ୟ ଚର୍ଚ୍ଚା ହେଇପାରେ ଆଜି।
ନିହାତି ଭାବରେ ସରକାରଙ୍କୁ ଆସିବା ପୂର୍ବରୁ କେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, କେତେ ପ୍ରତିଶ୍ରୁତି ପୂରଣ ହୋଇଛି, ଆଗକୁ ସରକାର କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେ ନେଇ ବିସ୍ତୃତ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଉ କିଛି ସମୟ ପରେ ପ୍ରେସମିଟ୍ ଯୋଗେ ସୂଚନା ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଧନ୍ୟବାଦ।